ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଓଡ଼ିଶା ପୋଲିସ ପୁରା ପାଖେଇ ଆସିଲେଣି। ତ ଆପଣ ତ ମୋର ଭିଡ଼ିଓ ପୋଷ୍ଟ କରି ଦେଖିଥିବେ, ଡିସେମ୍ବର ମାସରେ ନୋଟିଫିକେସନ୍ଟା ଆସିବ। ତ ପିଲାମାନେ ସମସ୍ତେ ଆପ୍ଲାଏ କରିବେ। ଜାନୁଆରୀ ମାନେ ଫାଷ୍ଟ ବେଳକୁ ଆପଣମାନେ ଆପ୍ଲାଏ ଆରମ୍ଭ କରିବେ ସାଙ୍ଗମାନେ। ତ ସାଙ୍ଗମାନେ, ପ୍ରଥମ କଥା ହେଲା ଆମେ ପ୍ରଥମେ କ'ଣ ଦେଖିବା? ଦେଖନ୍ତୁ, ଓଡ଼ିଶା ପୋଲିସ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ମାନେ ଯେଉଁ ଯାହା ପଡ଼ିଥିଲା ସବୁ ଆସିଥିଲା ଓଡ଼ିଶା ପୋଲିସର, ମାନେ ଦେଖିବା ସବଜେକ୍ଟ କ'ଣ କ'ଣ ସବୁ ଥିଲା ଆଉ ମାନେ କୋଶ୍ଚିନ୍ ସବୁ କେମିତି କେଉଁ ଚାପ୍ଟରରୁ ଆସିଥିଲା, କୋଶ୍ଚିନ୍ ଲେବୁଲଟା କ'ଣ ଥିଲା, ତାକୁ ପ୍ରଥମେ ଦେଖିବା, ଯାହାଫଳରେ କି ଆମକୁ ଟିକେ ସୁବିଧା ସାଙ୍ଗମାନେ ହେବ କ'ଣ ମାନେ ଆମେ ପଢ଼ିବା ପାଇଁ ସୁବିଧା ହେବ। ତା ସହିତ ଆପଣମାନେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣ ମୁଁ ଗୋଟେ କଥା କହିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତାକୁ ନିହାତି ଦେଖିବେ ମଧ୍ୟ, ତା ଦେହରେ ମଧ୍ୟ ଗୋଟେ ଦୁଇଟା କୋଶ୍ଚିନ୍ ଆପଣ ନିଶ୍ଚିନ୍ତ ପାଇବେ। ସାଙ୍ଗମାନେ ଜାଣିଥିବେ, ପରୀକ୍ଷା ହେଲେ ଏକ ଏକ ମାର୍କର ମୂଲ୍ୟ କ'ଣ। ଗୋଟିଏ ଗୋଟିଏ ମାର୍କ ପାଇଁ ପିଲାମାନେ ଫାଇନାଲ୍ ମେରିଟ୍ରୁ କଟିଯାଆନ୍ତି, ତା ସହିତ ରିଟିନ୍ରୁ ମଧ୍ୟ କଟିଥାନ୍ତି ଏକ ଏକ ମାର୍କ ପାଇଁ। ସେଥିପାଇଁ ଏକ ଏକ ମାର୍କ ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିବ। ଆଉ ଯାହା ବି ପଢ଼ିବେ ସାଙ୍ଗମାନେ, ପୁରା ଡିଟେଲ୍ସରେ ପଢ଼ିବେ, ମନ ଦେଇ ପଢ଼ିବେ, ଗୋଟେ ହେଲେ ବି କିଛି ବି ଛାଡ଼ିବେନି। ଯାହା ପଢ଼ିବେ ପୁରା ଡିଟେଲ୍ସରେ ପଢ଼ିବେ, ପୁରା କ୍ଲିୟର କରିବେ, ତାପରେ ଅଲଗା ଚାପ୍ଟରକୁ ଯିବେ ସାଙ୍ଗମାନେ। ତ ସାଙ୍ଗମାନେ, ପୁରା ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ନିହାତି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇଟା ହେଉଛି ଓଡ଼ିଶା ପୋଲିସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାକି ଆମର 2023ରେ ହେଇଥିଲା। କୋଶ୍ଚିନ୍ ୱିଥ୍ ଆନ୍ସର୍ ପୁରା ଭଲ ଭାବରେ ଆଲୋଚନା ସାଙ୍ଗମାନେ କରିବା। ପୁରା ମନ ଦେଇକି ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ନିହାତି ଆପଣମାନେ ଆ ଦେହରୁ ବହୁତ ହେଲ୍ପଫୁଲ୍ ପାଇବେ। ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ଡିସ୍କସନ୍ କ'ଣ ସାଙ୍ଗମାନେ କରିବା? ମ୍ୟାଥର କିଛି କୋଶ୍ଚିନ୍ ମାନେ ଡିସ୍କସନ୍ କରିବା, ଯାହା ଆଇଥିଲା ପୂର୍ବ ବର୍ଷ ପରୀକ୍ଷାରେ ଓଡ଼ିଶା ପୋଲିସ କନେଷ୍ଟବଳରେ। ତାହା ସହିତ ଜିକେ ଆଲୋଚନା କରିବା। ଆଉ ଯାହା ବଳକା ରହିଲା, କମ୍ପ୍ୟୁଟର ରହିଲା, ଓଡ଼ିଆ grammar, English grammar, situation awareness, ତାକୁ ମୁଁ ଆଉ ଗୋଟେ କ୍ଲାସ୍ରେ ପୁରା ସମ୍ପୂର୍ଣ୍ଣ ନେଇ ଆସିବି, ଯାହାଫଳରେ କି ଆପଣମାନଙ୍କ ପୁରା କ୍ଲିୟର ସାଙ୍ଗମାନେ ହେଇଯିବ। ଦେଖନ୍ତୁ, 100ଟା କୋଶ୍ଚିନ୍ ଯଦି ଗୋଟାଏ ଭିଡ଼ିଓରେ ମୁଁ କରିଦେବି, ତାହେଲେ ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ହେବନି, ଆପଣଙ୍କୁ ବିରକ୍ତ ଲାଗିବ। ସେଥିପାଇଁ ମୁଁ ପାର୍ଟ ପାର୍ଟ କରିଦେଇଛି। ଆଜି ଆମେ ମ୍ୟାଥ୍ ଆଉ ଜିକେ ଆଲୋଚନା କରିଦେବା। ଆଉ ବଳକା ଯାହା ସବୁ ରହିଲା ମୁଁ ଆଉ ଗୋଟେ କ୍ଲାସ୍ରେ ନେଇ ଆସିବି। ଆପଣମାନେ ପୁରା ପ୍ରିଭିୟସ୍ ଯେଉଁ 100ଟା କୋଶ୍ଚିନ୍ ଆସିଥିଲା ପୁରା କ୍ଲିୟର ସାଙ୍ଗମାନେ ହେଇଯିବେ। ଆପଣଙ୍କ କାମ ସାଙ୍ଗମାନେ କ'ଣ? ଦେଖନ୍ତୁ, ମୁଁ ଏତେ କଷ୍ଟ କରି ନୋଟ୍ କରି ଲେଖିକି ଭିଡ଼ିଓ ବନେଇକି, ନେଟ୍ ଚାଲୁନି, ମୁଁ ଯାଇ ଦୂରରେ ପୋଷ୍ଟ କରୁଛି। କାହା ପାଇଁ? ଆପଣମାନଙ୍କ ପାଇଁ। ଆପଣ ଯଦି ମନ ଦେଇ ନ ଦେଖିବେ, ମୋତେ ଟିକେ ଭଲ ଲାଗିବନି। ପୁରା ମନ ଦେଇ ଦେଖନ୍ତୁ ସାଙ୍ଗମାନେ, ଯାହାକି ଆପଣ ଯଦି ମନ ଦେଇ ଏଠି ଦେଖିବେ, ପରୀକ୍ଷା ହେଲେ ଭଲ ନିଶ୍ଚିନ୍ତ କରିବେ ସାଙ୍ଗମାନେ। ତ ସାଙ୍ଗମାନେ ଚାଲନ୍ତୁ, ଡେରି କରିବାନି, କ୍ଲାସ୍ଟିକୁ ଆରମ୍ଭ ସାଙ୍ଗମାନେ କରିବା। ଦେଖିବା ମ୍ୟାଥର ପ୍ରଥମେ ମ୍ୟାଥ୍ ଆଲୋଚନା କରିବା। ଦେଖିବା କୋଶ୍ଚିନ୍ କ'ଣ ଅଛି, ମ୍ୟାଥର କ'ଣ ଆସିଥିଲା ସାଙ୍ଗମାନେ। ଆଉ ଗୋଟେ କଥା କହିବା ପାଇଁ ଚାହିଁ, ପ୍ରଥମେ ଯେଉଁ ଭାଇ ଭଉଣୀମାନେ 2023ରେ ଓଡ଼ିଶା ପୋଲିସ ଆମର ଏକ୍ଜାମ୍ ଦେଇଥିଲେ, ସେଇ ଭାଇମାନେ କମେଣ୍ଟ ମାଧ୍ୟମରେ କହିବେ କେତେ କ'ଣ ତାଙ୍କର ସ୍କୋର ଥିଲା ଆଉ କ'ଣ ପାଇଁ କଟିଥିଲେ। ତ ସବୁ ଟିକେ କହିଲେ କମେଣ୍ଟରେ ମୋତେ ଟିକେ ଭଲ ଲାଗିବ ସାଙ୍ଗମାନେ। ଟିକେ ନିଶ୍ଚିନ୍ତ କହିବେ ଯେଉଁ ଭାଇ ଭଉଣୀ ଏକ୍ଜାମ୍ ଦେଇଥିଲେ ଆଉ କ'ଣ ପାଇଁ କଟିଥିଲେ ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆପଣ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ିବି, ନିହାତି ରିପ୍ଲାଏ ସାଙ୍ଗମାନେ ଦେବି। ସାଙ୍ଗମାନେ ଦେଖିବା ମ୍ୟାଥର ପ୍ରଥମ କୋଶ୍ଚିନ୍ଟା କ'ଣ ଅଛି ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆସିଥିଲା ଆମର LCM ଆଉ HCM। LCM ମାନେ ସାଙ୍ଗମାନେ କ'ଣ ନା ଲସାଗୁ, HCM ମାନେ କ'ଣ? ଗସାଗୁ। ସାଙ୍ଗମାନେ ଦେଖିବା କ'ଣ ଅଛି। Find the LCM and HCM of the two numbers 1 and 2। ସାଙ୍ଗମାନେ, ସେ ଦେଇଛି 1 ଆଉ 2ର ଲସାଗୁ କ'ଣ ହେବ ଆଉ ଗସାଗୁ କ'ଣ ହେବ। ପ୍ରଥମେ ପଚାରିଛି ଲସାଗୁ କ'ଣ ହେବ। 1 2ର ଲସାଗୁ ସାଙ୍ଗମାନେ କ'ଣ ହେବ? ଆପଣମାନେ ଆରାମସେ ବାହାର କରି ଜାଣିଥିବେ। ଲସାଗୁରେ ସମ୍ପୂର୍ଣ୍ଣ ଗୁଣିବେ, ଗସାଗୁରେ କେବଳ ସିଏ ମାନେ ଗୋଟିଏ ଶବ୍ଦ, ମାନେ ଗୋଟିଏ ଲେଟରଟା ଯାହାକି ଦୁଇଟାରେ ଛିଣ୍ଡୁଥିବ। ସେମାନେ ବୁଝିପାରିଲେ? ଦେଖନ୍ତୁ କ'ଣ ହେବ ସାଙ୍ଗମାନେ, 1 2ର ଲସାଗୁ କାଢ଼ି ସାଙ୍ଗମାନେ କେତେ ହେବ ନା 1 2ର ଲସାଗୁ ସାଙ୍ଗମାନେ 2 ହେବ। ଆପଣମାନେ ତ ଲସାଗୁ ଆରାମସେ କାଢ଼ିପାରିବେ, ଏ ଜଟିଳ ମାନେ କୋଶ୍ଚିନ୍ ବି ନୁହଁ, ଆରାମସେ ଇଜି ଅଛି। 2 ଟିକିଆ 3 ଟିକିଆ ହେଲେ ଟିକେ କଷ୍ଟ ଲାଗିବ, ଇଏ ଇଜି ଅଛି, ଆରାମସେ କରିବେ ସାଙ୍ଗମାନେ। ଆନ୍ସରଟା କ'ଣ ହେବ ନା LCM ଆର 2 ହେବ, HCM 1 ହେବ। ଆପଣମାନେ ଆରାମସେ 1 2ର ଲସାଗୁ ଆଉ ଗସାଗୁ କାଢ଼ି ଦିଅନ୍ତୁ, ଦେଖିବେ ସାଙ୍ଗମାନେ ଆନ୍ସର ସି ବାହାରିବ। ଆଶା କରୁଛି ଆକୁ ସମସ୍ତେ ଏଇଟା ଠିକ୍ କରିଥିବେ, ଯେଉଁମାନେ ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ଦେଇଥିଲେ 2023ରେ। ତାପରେ କୋଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। ଦେଖନ୍ତୁ, 2 ନମ୍ବର ଦେଖିବା। A 10 meter long rectangle is cut in half to form two squares. If the side of the square is 5 meter, find the breadth of the rectangle. ତ ସାଙ୍ଗମାନେ ଦେଖନ୍ତୁ, ସେ କ'ଣ ପଚାରିଛି। ଗୋଟେ 10 ମିଟର ରେକ୍ଟାଙ୍ଗେଲ୍ ମାନେ ଜାଣିଛନ୍ତି, ସେଟା ହେଉଛି ଆୟତ କ୍ଷେତ୍ର। ଗୋଟେ 10 ମିଟର ଆୟତ କ୍ଷେତ୍ରକୁ ସେ କଟ୍ କରାଯିବ, ମାନେ ମଝିରୁ କଟ୍ ହେଇକି ସେଇଟା ଦୁଇଟା ସ୍କୋୟାର କରାଯିବ। ସ୍କୋୟାର ମାନେ ଜାଣିଛନ୍ତି, ବର୍ଗକ୍ଷେତ୍ର। ଗୋଟେ ଆୟତ କ୍ଷେତ୍ରକୁ ସେଇଟା କଟା ହେଇକି ଦୁଇଟା ସମାନ ଭାବରେ ବାଣ୍ଟ କରାଯିବ, ମାନେ ପୁରା ଦୁଇଟା ବନାଯିବ। କ'ଣ ନା ଆୟତ କ୍ଷେତ୍ରକୁ ବର୍ଗ କ୍ଷେତ୍ରରେ ପରିଣତ କରାଯିବ, ଦୁଇଟା କଟା ହେବ।
ତାପରେ ସେଠି କ'ଣ ସାଙ୍ଗମାନେ କହିଛି? If the side of the square is 5 meter, ଯଦି ଗୋଟେ ବର୍ଗକ୍ଷେତ୍ର ଗୋଟେ ସାଇଡ଼୍ 5 ମିଟର ରଖାଯାଏ, find the breadth of the rectangle. ତ ସାଙ୍ଗମାନେ, ମାନେ ଯଦି କଟାଯିବ ସ୍କୋୟାରଟା, ଯଦି ସାଙ୍ଗମାନେ କରା ମାନେ ଯଦି ବର୍ଗକ୍ଷେତ୍ରରେ ଦୁଇଟା ପରିଣତ କରାଗଲା, ତ ଗୋଟେ ସ୍କୋୟାର ସାଙ୍ଗମାନେ ଜାଣିଥିବେ ଆପଣମାନେ, ମାନେ ଦେଖନ୍ତୁ, ବର୍ଗକ୍ଷେତ୍ର ଚାରି ବାହୁ ସମାନ ସାଙ୍ଗମାନେ, ଆପଣ ଜାଣିଥିବେ ଭଲ ଭାବରେ ଯେ ସେମାନେ ଗୋଟେ ବାହୁ 5 ମିଟର ସେମାନେ କହିଛି ସାଙ୍ଗମାନେ। ସେ ଦେଖନ୍ତୁ, ଆମର ବ୍ରେଥ୍ ଅଫ୍ the rectangle. ତ ସାଙ୍ଗମାନେ, ରେକ୍ଟାଙ୍ଗଲ ବ୍ରେଥ୍ ବି ସାଙ୍ଗମାନେ ଆପଣ ଦେଖନ୍ତୁ, ଯଦି ଆପଣମାନେ କ୍ଷେତ୍ରଫଳ ହିସାବରେ କରିବେ ତ ଆନ୍ସର୍ 5 ଆସିବ। ଆପଣ ଜାଣିଛନ୍ତି, ଯଦି ଆୟତ, ଯଦି ବର୍ଗକ୍ଷେତ୍ର ଗୋଟେ ବାହୁ 5 ମିଟର ହେଲା ମାନେ ତାର ପ୍ରତ୍ୟେକ ବାହୁ ବର୍ଗକ୍ଷେତ୍ର ସମାନ। ତ ସାଙ୍ଗମାନେ, ଯଦି ଆପଣ କ୍ଷେତ୍ରଫଳ ଯଦି ବାହାର କରିବେ, ଆନ୍ସର୍ 5 ଆସିବ। ଯଦି ନର୍ମାଲ୍ ବି ଆପଣ ବାହାର କରିବେ, ଆନ୍ସର୍ 5 ଆସିବ। ସାଙ୍ଗମାନେ ଶୁଣନ୍ତୁ, ମୋତେ ଗୋଟେ କଥା ଆପଣମାନେ କୁହନ୍ତୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ବାହାର କରିବା, ସୂତ୍ର କ'ଣ? ଆପଣମାନେ ଆରାମସେ କହିବେ, ଭାଇ ଗୋଟେ କଥା ଆପଣ ପଚାରନ୍ତି, ଇଜି କୋଶ୍ଚିନ୍, ଆମେ ଆରାମସେ କରିଦେବୁ, କ'ଣ ଅଛି, ବାହୁ ଗୁଣନ ବାହୁ। ସାର୍, ଆପଣମାନେ ମୁଁ ପଚାରିବି ସାଙ୍ଗମାନେ, ଯଦି ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା? ଆପଣମାନେ କହିବେ, ଇଏ ଗୋଟେ କଥା, ବର୍ଗକ୍ଷେତ୍ର ଆମେ କହିଦେଲୁ, ଆୟତ କ୍ଷେତ୍ର କହିପାରିବୁନୁ? ଆୟତ ସାଙ୍ଗମାନେ, ଆପଣମାନେ କ'ଣ କହିବେ ନା ଆୟତ କ୍ଷେତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ସାଙ୍ଗମାନେ, ଏତିକି ଜାଣିଲେ ଆପଣମାନେ ଏ ଆନ୍ସର୍ କିଛି ନୁହଁ। ଇଏ ବେଶୀ ଭିତରୁ ସାଙ୍ଗମାନେ ଯାଇନି, ପୁରା ଇଜିଲି ଅଛି। ମୋତେ ଲାଗୁନି କାହିଁ ଏମିତିଆ କୋଶ୍ଚିନ୍ 2025 ଆମେମାନେ ଦେଖିବା ପାଇଁ ପାଇବା। ତଥାପି ଆଶା ଅଛି, ଦେଖାଯାଉ, ଭଗବାନଙ୍କ ଇଚ୍ଛା କ'ଣ, ଆଶୀର୍ବାଦ ରହିବ, ଏଇଭଳିଆ କୋଶ୍ଚିନ୍ ଆସିଲେ ଆପଣମାନେ ଭଲ ସ୍କୋର କରିପାରିବେ ନିହାତି, ଆପଣମାନଙ୍କ ଚାକିରି ଆପଣମାନେ ନିଶ୍ଚିନ୍ତ ପାଇବେ। ସାଙ୍ଗ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ମାନେ ବହୁତ ପିଲା ଭୁଲ ଆଉ କରିଥିଲେ ସାଙ୍ଗମାନେ, ବିଶ୍ୱାସ କରିବେନି, 2023ରେ ବହୁତ ଭାଇ ଭଉଣୀମାନେ ଏବେ ସେ ଭାବୁଥିବେ ଆମେ ଏମିତି ଇଜି କୋଶ୍ଚିନ୍ଟା ଭୁଲ କରି ପଳେଇ ଆସିଲୁ। ସାଙ୍ଗମାନେ, ମାନେ କୋଶ୍ଚିନ୍ ପୁରା ଇଜି, କିନ୍ତୁ ସାଙ୍ଗମାନେ ଏଇଟା ଭୁଲ ହେଇଯାଇଛି ମଧ୍ୟ। ସାଙ୍ଗମାନେ ଦେଖନ୍ତୁ, What is the square root of square root of 16? ସାଙ୍ଗମାନେ, ଏଠି ପିଲାମାନେ, ବହୁତ ପିଲାମାନେ ଭୁଲ କରିଛନ୍ତି ସାଙ୍ଗମାନେ। ସେମାନେ କ'ଣ କରିଛନ୍ତି ନା 16 ମାନେ 16 ମାନେ 16ର ସେମାନେ ସ୍କୋୟାର ବାହାର କରିଦେଇଛନ୍ତି। ଏଠି ଆନ୍ସର୍ ମାରିଦେଇଛନ୍ତି ସାଙ୍ଗମାନେ କେତେ? 4, 4 ଚଉ 16। କିନ୍ତୁ ସେ କ'ଣ ପଚାରିଛି? What is the square root of square root of 16? ସେ କହିଛି କାହାର ସ୍କୋୟାର ସ୍କୋୟାରର ସ୍କୋୟାର ହେବ 16 ହେବ। ସାଙ୍ଗମାନେ ଦେଖନ୍ତୁ, 16ର ସ୍କୋୟାର କେତେ? ଆପଣଙ୍କର 4, 4 ଚଉ 16। ସିଏ ପୁଣି ପଚାରିଛି 16ର ସ୍କୋୟାର ଯେତିକି ଆନ୍ସର୍ ବାହାରିବ ତାର ସ୍କୋୟାର କେତେ? ସାଙ୍ଗମାନେ ଦେଖନ୍ତୁ, 16 ସ୍କୋୟାର 4 ହେବ, 4 ଚଉ 16। ପୁଣି 4 ସ୍କୋୟାର କେତେ? ଆରାମସେ ଆପଣମାନେ କହିଦେବେ 2, 2 ଦୁନେ 4। ତ ଏମିତି ପିଲାମାନେ ବହୁତ ଏଠି ମିଷ୍ଟେକ୍ ମଧ୍ୟ କରିଥିଲେ। ଆଶା କରୁଛି ନେକ୍ସଟ ଟାଇମ୍ ଯେଉଁ ଆପଣ ଏକ୍ଜାମ୍ ଦେବେ 2025ରେ, ଏମିତି ଛୋଟ ଛୋଟ ଭୁଲ କରିବେନି ସାଙ୍ଗମାନେ, ନହେଲେ ଆପଣମାନେ ବଞ୍ଚିତ ହେଇଯିବେ ରିଟନ୍ ପାସ୍ କରିବା ପାଇଁ ସାଙ୍ଗମାନେ, ପାସ୍ କରିବାରୁ। ସାଙ୍ଗମାନେ, ଏଇଟା ସାଙ୍ଗମାନେ ଦେଖିବା ଟିକେ, ଏଇଟା ସିମ୍ପ୍ଲିଫିକେସନ୍, ସିମ୍ପ୍ଲିଫାଏ ଗୋଟେ ପଡ଼ିଥିଲା ସାଙ୍ଗମାନେ। ଦେଖନ୍ତୁ, 27ର କ୍ୟୁବ୍। ସାଙ୍ଗମାନେ, ଆପଣ ମୋତେ ଗୋଟେ କଥା କୁହନ୍ତୁ, 27ର କ୍ୟୁବ୍ଟା କେତେ ହେବ? ତ ଆପଣଙ୍କ ସାର୍ ସେ ତ ଏଇଠି ଆନ୍ସର୍ ଦେଇଦେଇଛି ନା କ'ଣ? 27ର ତ 3 ହେବ, 3 ତିରି 9, 9 ତିରି 27। ତାମାନେ ଏଇଟା 3 3 କରାଯିବ, ଠିକ୍ ଅଛି, 3 ରହିଲା, ପ୍ଲସ୍ 4 ସ୍କୋୟାର। 4 ସ୍କୋୟାର କେତେ ନା ଆପଣମାନେ କହିବେ 2, 2 ଦୁନେ 4, ତ ପ୍ଲସ୍ 1। ସେମାନେ କେତେ ହେଲା? 3 + 2 + 1। ତ ସାଙ୍ଗମାନେ, ଅପସନ୍ ହେଲା ବି। ତ ଆପଣମାନେ କହିବେ, ସାର୍ ଭାଇ, ଏଇଟା ଏତେ ଇଜି କୋଶ୍ଚିନ୍, ଏମିତି କୋଶ୍ଚିନ୍ ଆସିଲା, ଆମେ ତଥାପି ଆକୁ ଭୁଲ କରି ସାଙ୍ଗମାନେ ଆସିଥିଲୁ। ତ ସାଙ୍ଗମାନେ ଦେଖନ୍ତୁ, ଆନ୍ସର୍ ହେବ ବି ହେବ, ଆନ୍ସର୍ ହେବ 6 ହେବ। ସାଙ୍ଗମାନେ, ସାର୍ ଏମିତି ଛୋଟ ଛୋଟ କୋଶ୍ଚିନ୍ ଆପଣ ଏଠି କରିଦେବେ, କିନ୍ତୁ ପରୀକ୍ଷା ହେଲେ ତ ମିଷ୍ଟେକ୍ ହେଇଯାଏ। ଏଇଟା ସତ କଥା। ଆପଣମାନେ କୁହନ୍ତୁ, ଆପଣମାନେ ଏଠି କରିଦେଉଛନ୍ତି, କିନ୍ତୁ ପରୀକ୍ଷା ହେଲେ ମାନେ ଭୁଲଟା ହେଇଯାଏ। କେମିତି ବି ଆମେ ଜାଣିପାରୁନା, କିନ୍ତୁ ଭୁଲ ହେଇଯାଏ ସାଙ୍ଗମାନେ। ଦେଖିବା ସାଙ୍ଗମାନେ, ତାପରେ କୋଶ୍ଚିନ୍ ସାଙ୍ଗମାନେ କ'ଣ ଅଛି। ସାଙ୍ଗମାନେ ଦେଖନ୍ତୁ, କୋଶ୍ଚିନ୍ ଦେଖନ୍ତୁ, ଆପଣ ଏଠି ଦେଖିକି ଭାବୁଥିବେ ଏମିତିଆ କୋଶ୍ଚିନ୍ ଆସିଥିଲା 2023 ମାନେ ଓଡ଼ିଶା ପୋଲିସରେ, ଆମେ ସବୁ ଭୁଲ ଭାଲ କରି ଚାକିରି ନ କରି ଘରେ ବସିଛୁ। ଯଦି ଠିକ୍ସେ ମନ ଦେଇ ଖାଲି ମାନେ ମନ ଦେଇ ଯଦି ଖାଲି ବେଶୀ ନଲେଜ କ୍ଲିୟର ଥାନ୍ତା, ଆମେ ଚାକିରି କରିଥାନ୍ତୁ। ବର୍ତ୍ତମାନ ସାଲାରୀ 30-35 ହଜାର ଟଙ୍କା ଏଇନା ମାସରେ ଆସିଥାନ୍ତା। ସାଙ୍ଗମାନେ, ଗୋଟେ କଥା ଆପଣମାନଙ୍କୁ କହୁଛି, ଦୁନିଆରେ ଯେତେ ମେସେଜ ଅଛି, ସବୁଠାରୁ ସୁନ୍ଦର ମେସେଜ କ'ଣ ଜାଣିଛନ୍ତି? "Your account has been credited." ଯେମିତି ଡଟ୍ ଛକି ମରା ଆମାଉଣ୍ଟ ଲେଖା ହେଇଥିବ ନା, ସେ ମେସେଜ ଆଗରେ ଏ ଯେଉଁ ଲେଖା ହେଉନି "I love you", ଆପଣ ବର୍ତ୍ତମାନ ଯେଉଁ ମେସେଜ ପାଇଁ ବର୍ତ୍ତମାନ ଆପଣ ପାଠ ପଢ଼ା ସବୁ ମାନେ ଭୁଲ ଭାଲ କରୁଛନ୍ତି, ପଢ଼ାପଢ଼ି କରୁନାହାନ୍ତି ସାଙ୍ଗମାନେ, ସେ ମେସେଜ ଯଦି ଆସିବ ନା, ଏଇଭଳିଆ I love message କେତେ ଆସିବ ସାଙ୍ଗମାନେ। ସେଥିପାଇଁ କୁହନ୍ତି ଦୁଷ୍ଟ ହୁଅନ୍ତୁନି, ସେ ହ୍ୱାଟ୍ସଅପ୍, ଇନଷ୍ଟା ଫିନଷ୍ଟା ତାକୁ ସାଇଡ଼୍ କରନ୍ତୁ, ଟିକେ ମନ ଦେଇ ପଢ଼ନ୍ତୁ। ଆପଣମାନେ କହୁଥିବେ ଏଇ ଡାଇଲଗ୍ଟା ଆପଣ ସାର୍ ଆପଣଙ୍କର ନୁହଁ, ଇଏ ଆଉ କାହାର ଶୁଣିଛନ୍ତି। ସେ ସାଙ୍ଗମାନେ, ଏଇଟା ପ୍ରକୃତରେ ମୁଁ ନୁହେଁ, ଏଇଟା ମାନେ ମୋ ଡାଇଲଗ୍ ନୁହେଁ, ଏଇଟା ଚିନ୍ମୟ ସାର୍ କୁହନ୍ତି। ତାଙ୍କ ଭିଡ଼ିଓଟା ମୁଁ ଦେଖେ, ପଢ଼ାପଢ଼ି ସାଙ୍ଗମାନେ କରେ। ତ ସାର୍ ଏଇ ଡାଇଲଗ୍ଟା ମୋତେ ଭଲ ଲାଗେ, ତ ସେଠି ଆପଣମାନଙ୍କ ଆଗରେ ଟିକେ କହିଦେଲି। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗେ। ସତ କଥା ଆପଣମାନେ କୁହନ୍ତୁ, ଯେତେ ଦୁନିଆରେ ଅଛି ମାନେ ମେସେଜ୍ ଆସିବେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆସିବ, ଯେଉଁଥିରେ ଆସିବ, ଖୁସି କେତେ ଲାଗେ? ଯଦି ଆପଣ ଆକାଉଣ୍ଟ ଜଣେ 5 ଟଙ୍କା ବି ମାନେ କ'ଣ କରିବ, କ୍ରେଡ଼ିଟ୍ କରିବ, ଖୁସି ଲାଗିଥାଏ ସାଙ୍ଗମାନେ, ସତ କୁହନ୍ତୁ। ତ ସାଙ୍ଗମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ, 2-3 ବର୍ଷ ମେହନତ କରିଦିଅନ୍ତୁ, ଚାକିରି କରନ୍ତୁ, ତାପରେ କେତେ ମେସେଜ୍ ଆସିବ ତା ହିସାବ ବାହାରେ। ତ ସାଙ୍ଗମାନେ ଦେଖନ୍ତୁ, 5 ଜଣ ଦେଖିବା ଟିକେ। A man buys a box for 400 and sells it for 444, find the profit. ତ ସାଙ୍ଗମାନେ, ଜଣେ ବ୍ୟକ୍ତି ଗୋଟେ ବକ୍ସ କିଣିଲେ, କେତେ ଟଙ୍କା କିଣିଲେ ନା ଆପଣମାନେ କହିବେ 400 ଟଙ୍କା କିଣିଲେ। କେତେ ଟଙ୍କା ବିକିଲେ? 444 ବିକିଲେ। ତ ସାଙ୍ଗମାନେ, ଡାଇରେକ୍ଟ କଥା ପଚାରିଛି ପ୍ରଫିଟ୍ କେତେ, କିଛି ପରସେଣ୍ଟେଜ୍ ପ୍ରଫିଟ୍ ବି ପଚରା ହେଇନି, ଡାଇରେକ୍ଟ ପଚାରିଛି 400 ଟଙ୍କାରେ କିଣିଲେ, 444 ବିକିଲେ, କେତେ ଟଙ୍କା ଲାଭ ପାଇଲେ? ତ ସାଙ୍ଗମାନେ, କ'ଣ ଅଛି, ଆରାମସେ ଆପଣ କରିପାରିବେ। ଏଇଟା ଅପସନ୍ ସି ହେବ, 44 ଟଙ୍କା। 444ରୁ 400କୁ ମାଇନସ୍ କରିଦେବେ, ଆନ୍ସର୍ ବାହାରିଯିବ 44 ଟଙ୍କା। ସାଙ୍ଗମାନେ, ଆଦେହରେ କ'ଣ ଅଛି, ଆରାମସେ କରିପାରିବେ, କରିଥିବେ ମଧ୍ୟ, ମୋର ଆଶା ବି ଥିଲା। ସାଙ୍ଗମାନେ, 6 ନମ୍ବର ଦେଖିବା। In a class there are 30 boys and 14 girls. What is the ratio boys to girl? ତ ସାଙ୍ଗମାନେ ଦେଖନ୍ତୁ, 30, ଗୋଟେ କ୍ଲାସ୍ରେ 30 ଜଣ ବାଳକ ଥିଲେ, 14 ଜଣ ଗାର୍ଲ ଥିଲେ। ତ ସାଙ୍ଗମାନେ, ରେସିଓ ପଚାର। ସାଙ୍ଗମାନେ, ରେସିଓ ମାନେ କ'ଣ ଜାଣିଛନ୍ତି? ରେସିଓ ମାନେ ଅନୁପାତ। ତ ସାଙ୍ଗମାନେ ଦେଖନ୍ତୁ, ଆରେ ଆଟଲିଷ୍ଟ ପଚାରିଥାନ୍ତା ଗାର୍ଲସ ଟୁ ବଏଜ୍, ସିଧା ସିଧା ପଚାରି ଦେଇଛି ବଏଜ୍ ଟୁ ଗାର୍ଲସ। ତ ସାଙ୍ଗମାନେ, କ'ଣ ଆଦେହରେ ଅଛି? 30 14 କାଟିଦେବେ, 15 ଦୁନେ 30, 7 ଦୁନେ 14। ଯଦି ପଚାରିଥାନ୍ତା ଗାର୍ଲସ ଟୁ ବଏଜ୍, ତାହେଲେ ଅପସନ୍ ଏ ହେଇଥାନ୍ତା 7:15। କିନ୍ତୁ ସେ ସିଧା ପଚାରି ଦେଇଛି ନା ବଏଜ୍ ଟୁ ଗାର୍ଲସ। ସେମାନେ ଆନ୍ସର୍ ହେବ ଅପସନ୍ ବି, 15:7। ସାଙ୍ଗମାନେ, ଏଇଭଳିଆ କୋଶ୍ଚିନ୍ ଆପଣ ଦେଖିବା ପାଇଁ ପାଇବେ, କିନ୍ତୁ ଟିକେ ବି ହାର୍ଡ଼ ହେଇପାରେ, କାହିଁ ଏତେ ବି ଇଜି ଦେବନି ମୋତେ ଲାଗୁନି, କିନ୍ତୁ 2025 ଇଜି ଦେଲା ବେଳେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିବା, ଜିକେ କିଛି ଆଲୋଚନା ସାଙ୍ଗମାନେ କରିବା। ଜିକେ ଆଣ୍ଡ କରେଣ୍ଟ ଆଫେୟାର ମିଶିକି ଆସିଥିଲା, ତ ସାଙ୍ଗମାନେ ଟିକେ ଆଲୋଚନା କରିଦେବା। 7 ନମ୍ବର ଦେଖିବା କ'ଣ କ'ଣ, ପ୍ରଥମ ଜିକେଟା କ'ଣ ଅଛି ସାଙ୍ଗମାନେ। Which of the following is an Odisha's neighbouring state? ତ ସାଙ୍ଗମାନେ ଦେଖନ୍ତୁ, ଏ ଆନ୍ସର୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା ପଚାରିବି। ସାଙ୍ଗମାନେ, ଆପଣମାନେ ମୋତେ ଟିକେ କୁହନ୍ତୁ, ଆମର ଓଡ଼ିଶାକୁ, ଆମ ଓଡ଼ିଶାର କେତେଟା ମାନେ ପଡ଼ୋଶୀ ରାଜ୍ୟ ଅଛି? ଆପଣ ମୋତେ ଗୋଟେ କଥା ଆଗେ କୁହନ୍ତୁ ସାଙ୍ଗମାନେ। ଆପଣମାନେ ଆରାମସେ କହିବେ, ସାର୍ ଏଇ ଗୋଟେ କଥା ଆପଣ ପଚାରୁଛନ୍ତି, ମାନେ ୟାର କ'ଣ ଅଛି ଆପଣ ପଚାରୁଛନ୍ତି? ଇଏ ଆମେ ଆମ ଆଗକୁ ପଢ଼ି ଆସିଛୁ। ଯେତେବେଳେ କମ୍ପିଟେଟିଭ୍ ଲାଇନ୍, ଆମେ କମ୍ପିଟେଟିଭ୍ ଲାଇନ୍ ଜିକେ ପଢ଼ିବା ଆରମ୍ଭ ଆମେ କରିଥିଲୁ, ଆଗକୁ ସର୍ବପ୍ରଥମେ ଆକୁ ହିଁ ଆମେ ପଢ଼ିଥିଲୁ। ଆଉ ଗୋଟେ କଥା, ଇଏ ବାର ରିପିଟେଡ଼ କୋଶ୍ଚିନ୍, ଆକୁ ଆମେ ଜାଣିନୁ, ଆପଣ ପଚାରୁଛନ୍ତି। ଯଦି ଆପଣମାନେ ଜାଣିଛନ୍ତି, ଟିକେ ଦୟାକରି ମୋତେ କହିଦିଅନ୍ତୁ। ତ ଆପଣମାନେ କ'ଣ କହିବେ ନା ସମସ୍ତେ ଆନ୍ସର୍ ଠିକ୍ କହିବେ, ମୁଁ ଜାଣିଛି, କାହିଁକିନା ଆପଣମାନେ ସମସ୍ତେ ମନ ଦେଇ ପାଠ ପଢ଼ୁଛନ୍ତି ଚାକିରି କରିବା ପାଇଁ। ମୁଁ ଜାଣିଛି ସମସ୍ତେ ମନ ଦେଇ ପାଠ ପଢ଼ୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମର ମୁଖ୍ୟତଃ ମୁଁ ପ୍ରଥମ କଥା କହୁଛି ଆପଣମାନଙ୍କୁ, ଆମର ଆମ ରାଜ୍ୟ ଓଡ଼ିଶା, ଓଡ଼ିଶାର ଚାରୋଟି ପଡ଼ୋଶୀ ରାଜ୍ୟ ଅଛି। କେତୋଟି? ଚାରୋଟି। ସେମାନେ କ'ଣ କ'ଣ ସେମାନେ କଥା ହେଇଛି ଆମେ ବର୍ତ୍ତମାନ। ଗୋଟେ ସାଙ୍ଗମାନେ ଆମର ହେଉଛି କ'ଣ? ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ତ ସାଙ୍ଗମାନେ, ଏଠି କ'ଣଟା ଅଛି ଦେଖନ୍ତୁ। ଏଠି ଆମର କ'ଣ ଅଛି? ୱେଷ୍ଟ ବେଙ୍ଗଲ ଅଛି କି? ନାହିଁ। ଛତିଶଗଡ଼ ଅଛି କି? ନାହିଁ। ଆନ୍ଧ୍ରପ୍ରଦେଶ ଅଛି କି? ନାହିଁ। ସେମାନେ କ'ଣ ଅଛି ନା ଆପଣ କହୁନାହାନ୍ତି ଝାଡ଼ଖଣ୍ଡଟା ଅଛି ଆଜ୍ଞା। ତ ଝାଡ଼ଖଣ୍ଡ ସାଙ୍ଗମାନେ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବିହାର ନୁହଁ, ଉତ୍ତରପ୍ରଦେଶ ନୁହଁ, ମଧ୍ୟପ୍ରଦେଶ ନୁହଁ ସାଙ୍ଗମାନେ, ଝାଡ଼ଖଣ୍ଡ। ସାଙ୍ଗମାନେ ଦେଖନ୍ତୁ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ, ମଧ୍ୟପ୍ରଦେଶଟା ସାଙ୍ଗମାନେ କ'ଣ ପାଇଁ ଫେମସ୍ କହିବାକୁ ଗଲେ ସେମିତି। ତ ସାଙ୍ଗମାନେ ଦେଖନ୍ତୁ, ମଧ୍ୟପ୍ରଦେଶଟା ସାଙ୍ଗମାନେ ଅଧିକା ଜଙ୍ଗଲ ଅଛି। ତ ଅଧିକା ଜଙ୍ଗଲ ସାଙ୍ଗମାନେ ଯଦି ଆମର ଭାରତରେ କେଉଁ ମାନେ ଷ୍ଟେଟ୍ରେ ଥାଏ, ସେଟା ହେଉଛି ମଧ୍ୟପ୍ରଦେଶ ସାଙ୍ଗମାନେ। ସାଙ୍ଗମାନେ, 8 ନମ୍ବର ଦେଖିବା। Who scored the first double century in one day international cricket match? ତ ଆପଣମାନେ କହିବେ, ବଡ଼ ଭାଇ, ଆପଣ ଏଇ କୋଶ୍ଚିନ୍ ପଚାରୁଛନ୍ତି, ଆମେ ସାର୍ ଖେଳ ଉପରେ ଆମେ ରାତି ପାଇଲେ ଖେଳ ଦେଖୁଛୁ। ହେଇ ବର୍ତ୍ତମାନ ମ୍ୟାଚ୍ଟା ଗଲା, Asia Cup, World Cup, one day, test, ଆମେ ସବୁ ଦେଖୁ। ଭାଇ ଭଉଣୀମାନେ, ମାନେ ମୁଁ କହୁଛି, ମାନେ ବହୁତ ଭାଇ ଭଉଣୀମାନେ ମାନେ କ୍ରିକେଟ୍ ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ କ୍ରିକେଟ୍ ଦେଖନ୍ତି, ତାଙ୍କର ଏ କୋଶ୍ଚିନ୍ କିଛି ନୁହେଁ, ସେମାନେ ଚୁଟକିରେ କରିଦେବେ। ତ ସାଙ୍ଗମାନେ, ତ ଆପଣ ଜାଣିଥିବେ ଏଇଟା ମୁଁ କ'ଣ କହିବି, ଆପଣମାନେ ତ ଖେଳ ତ ଦେଖୁଥିବେ ସମସ୍ତେ ସାଙ୍ଗମାନେ। ଏଇଟା ଆନ୍ସର୍ ସାଙ୍ଗମାନେ କ'ଣ ହେବ ଦେଖନ୍ତୁ, ଏଇଟା ଆମର ମାଷ୍ଟର ବ୍ଲାଷ୍ଟର କାହାକୁ କୁହାଯାଏ? ମାଷ୍ଟର ବ୍ଲାଷ୍ଟର ଯିଏ ହେଉଛନ୍ତି ବାଉନ୍ସର ବଲ୍କୁ, ମାନେ ଦେଖନ୍ତୁ, ପାକିସ୍ତାନ ବୋଲର ଯିଏ ଶୋଏବ ଅଖତର, ଯିଏ ଆମ ଇଣ୍ଡିଆର ଫାଷ୍ଟେଷ୍ଟ, ଇଣ୍ଡିଆ ସରି କହୁଛି, ଆମ ଦେଶର ଯେତେ ସବୁ ଅଛନ୍ତି, ଆମର ଯେଉଁ ଯେତେ ସବୁ ମାନେ ଦେଶର ଖେଳାଳି ରହିଲେ, ସବୁଠାରୁ ଫାଷ୍ଟ ବୋଲିଂ ଯିଏ କରେ ଆମର ଶୋଏବ ଅଖତର, ସେ ବାଉନ୍ସର ବଲ୍ ମାରନ୍ତି। ବାଉନ୍ସର ବଲ୍କୁ ଯିଏ ଛଅ ମାରିଥାନ୍ତି ଆମ ଇଣ୍ଡିଆ ଟିମ୍ରେ ସାଙ୍ଗମାନେ, ସିଏ ହେଉଛନ୍ତି କିଏ ନା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଉ ସିଏ ହିଁ ପ୍ରଥମେ ଫାଷ୍ଟ ଡବଲ୍ ସେଞ୍ଚୁରୀ ମାରିଥିଲେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିବା ଆଉ କିଛି ତାପରେ କୋଶ୍ଚିନ୍ କ'ଣ ଆଲୋଚନା ସାଙ୍ଗମାନେ କରିବା। ସାଙ୍ଗମାନେ, 9 ନମ୍ବର ଦେଖିବା। Who among the following persons won the Nobel Prize for physics? ତ ସାଙ୍ଗମାନେ, ଆମର ସର୍ବପ୍ରଥମେ ଆମର କିଏ ନୋବେଲ ସରି ହଁ, ନୋବେଲରେ ଫିଜିକ୍ସ ପ୍ରାଇଜ୍ ପାଇଥିଲେ ସାଙ୍ଗମାନେ? ସରି, ଭୁଲ କହିଦେଲି ସାଙ୍ଗମାନେ। କିଏ ଆମର ପ୍ରଥମେ ନୋବେଲ ମାନେ ପ୍ରାଇଜ୍ ପାଇଥିଲେ? କେଉଁଥିରେ ସାଙ୍ଗମାନେ ପାଇଥିଲେ ନା ଫିଜିକ୍ସରେ ସାଙ୍ଗମାନେ। ଅପସନ୍ କ'ଣ ଆପଣଙ୍କର ଅଛି? C V Raman. Option ବିରେ କ'ଣ ଅଛି ନା ଅଭିଜିତ ବାନାର୍ଜୀ। ଅପସନ୍ ସିରେ କ'ଣ ଅଛି? ହରଗୋବିନ୍ଦ ମାନେ ଖରାନା। ଅପସନ୍ ଡିରେ ଅଛି ଭେଙ୍କଟ ରମନ ରାମକୃଷ୍ଣ। ତ ସାଙ୍ଗମାନେ, ଆପଣମାନେ ତ କହିବେ, ବଡ଼ ଭାଇ, ଆପଣ ତ ଆନ୍ସର୍ ମାରିଦେଇଛନ୍ତି, ଅପସନ୍ ଏରେ ତ ସି ଭି ରମନ ମାରିଦେଇଛନ୍ତି, ଆମେ ପୁଣି ଆପଣ ଅପସନ୍ କାହିଁ ପଢ଼ୁଛନ୍ତି? ଆମେ ତ ଆରାମସେ କହିପାରିବୁ ସି ଭି ରମନ। ତ ସାଙ୍ଗମାନେ, ସେଇଟା ହଁ, ସତ କହୁଛି, ମୁଁ ଆନ୍ସର୍ କରିଦେଇଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇସବୁ ଦେଖନ୍ତୁ କେମିତି କରେଣ୍ଟ ଆଫେୟାର ଆସୁଛି। ଆପଣ ଟିକେ ଭଲ ଭାବରେ ଏଇ ରିଲେଟେଡ଼୍ ପାଠ ପଢ଼ିବେ ସାଙ୍ଗମାନେ ନିହାତି। ସାଙ୍ଗମାନେ, ଆନ୍ସର୍ଟା ହେବ ଅପସନ୍ ସି, ଅପସନ୍ ଏ ହେବ ସି ଭି ରମନ। ତ ସାଙ୍ଗମାନେ, କେବେ ପାଇଥିଲେ, କେଉଁ ମସିହାରେ ନା ଆପଣମାନେ ଆରାମସେ କହିବେ ନା 1930 ମସିହାରେ ସେ ପାଇଥିଲେ ସାଙ୍ଗମାନେ। 2 ଅକ୍ଟୋବର 1930 ମସିହାରେ ସାଙ୍ଗମାନେ, ସେ ସି ଭି ରମନ ଯିଏ, ସେ ଆମର ନୋବେଲ ପ୍ରାଇଜ୍ ପାଇଥିଲେ। କେଉଁଥିରେ ପାଇଥିଲେ ନା ଫିଜିକ୍ସରେ ସାଙ୍ଗମାନେ। ସାଙ୍ଗମାନେ, 10 ନମ୍ବର ଦେଖିଦେବେ ସାଙ୍ଗମାନେ। The present Chief Minister of Odisha was elected from dash Vidhan Sabha constituency. ତ ସାଙ୍ଗମାନେ ଦେଖନ୍ତୁ, ଆନ୍ସର୍ ସାଙ୍ଗମାନେ କ'ଣ ହେବ ମୁଁ କହିଦେଉଛି। ଅପସନ୍ ତ ଆପଣମାନେ ଆଗରେ ଅଛି। ଅପସନ୍ ଏରେ ଅଛି ଭାଟଲି, ଅପସନ୍ ବିରେ ହିଞ୍ଜିଲି, ଅପସନ୍ ସିରେ ହିଣ୍ଡଲ, ଅପସନ୍ ଡିରେ ଭୁବନେଶ୍ୱର। ତ ସାଙ୍ଗମାନେ, ଆନ୍ସର୍ଟା କ'ଣ ହେବ? ଅପସନ୍ ବିରେ ହେବ ହିଞ୍ଜିଲି। ସାଙ୍ଗମାନେ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ କେଉଁ ଲେବୁଲ୍ରେ ଆସୁଛି, ଆପଣମାନେ ସେଇ ଲେବୁଲ୍ରେ ପ୍ରିପେୟାର ଆପଣ ଆରାମସେ ଆପଣମାନେ ପ୍ରିପାରେସନ୍ କରିବେ ସାଙ୍ଗମାନେ। ତାପରେ ଦେଖିବା 11 ନମ୍ବରଟା କ'ଣ ଦେଇଛି। ଦ ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ। ତ ଆପଣ ଜାଣି ସାଙ୍ଗମାନେ, ଆପଣ ଜାଣିଥିବେ ଆମ ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି, ସେଟା ହେଉଛି ହୀରାକୁଦ ଡ୍ୟାମ୍, ଯାହାକି ଆମର ସାଙ୍ଗମାନେ ମହାନଦୀ ଉପରେ ଅବସ୍ଥିତ। ସେଟା କ'ଣ ଦେଇଛି? The longest dam Hirakud on Mahanadi river is located in which district Odisha? ତ ସାଙ୍ଗମାନେ, ଆମର ଯେଉଁ ମହାନଦୀଟା ଅଛି, ଆମ ଯେଉଁ ମହାନଦୀ ସାଙ୍ଗମାନେ, ସେଟା ହୀରାକୁଦ ଡ୍ୟାମ୍ ତା ଉପରେ ଅବସ୍ଥିତ ଅଛି, ନଦୀ ଉପରେ। ସାଙ୍ଗମାନେ, ଏଇଟା କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ତ ସାଙ୍ଗମାନେ, ଅପସନ୍ କ'ଣ ଦେଇଛି? ମୟୂରଭଞ୍ଜ। ଆପଣମାନେ କହିବେ, ସାର୍, ମୟୂରଭଞ୍ଜ କେବେ ବି ନୁହଁ। ଅପସନ୍ ବିରେ କ'ଣ? ବଲାଙ୍ଗୀର। ଆପଣମାନେ କହିବେ, ନାହିଁ, ବଲାଙ୍ଗୀର କେବେ ବି ନୁହଁ। ଅପସନ୍ ସିରେ ସୁନ୍ଦରଗଡ଼। ଆପଣମାନେ କହିବେ, ନାହିଁ, ସୁନ୍ଦରଗଡ଼ କେବେ ବି ନୁହଁ। ଅପସନ୍ ଡିରେ ଅଛି ସମ୍ବଲପୁର। ଆପଣମାନେ କହିବେ, ଏଇଟା ହେଉଛି କରେକ୍ଟ ଆନ୍ସର୍, ଅପସନ୍ ଡି ସମ୍ବଲପୁର, ଯାହାକି ଆପଣମାନେ 1 ମାର୍କ ପାଇବେ। ସାଙ୍ଗମାନେ, 12 ନମ୍ବର ଦେଖିବା। The Mangalyaan mission is also known as MOM. Select the full form of MOM. ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା, ଏଇଟା ଫରେଷ୍ଟ ଗାର୍ଡ଼ ମଧ୍ୟ ଆସିଥିଲା, ଓଡ଼ିଶା ବୋଲି 2023ରେ ମଧ୍ୟ ଆସିଥିଲା। ଆମ ଯେଉଁ ମାଷ୍ଟର ଏକ୍ଜାମ୍ ହେଇଥିଲା LTR, LTRର ଏଇଟା ପ୍ରିଲିମ୍ରେ ଏଇ କୋଶ୍ଚିନ୍ ସାଙ୍ଗମାନେ ଆସିଥିଲା। ଏଇଟା ଭଲ କରେଣ୍ଟ ଆଫେୟାର ସାଙ୍ଗମାନେ। ସାଙ୍ଗମାନେ, ଆନ୍ସରଟା କ'ଣ ହେବ ସାଙ୍ଗମାନେ ଦେଖିଦିଅନ୍ତୁ। ଏଇଟା ହେବ ମମ୍ର ଫୁଲ୍ ଫର୍ମ ସାଙ୍ଗମାନେ ହେଉଛି ମାର୍ସ ଅର୍ବିଟର ମିଶନ। ନା ହେବନି, ମ୍ୟାନ୍ ଅନ୍ ଏ ମିଶନ କେବେ ବି ନୁହଁ, ମିଶନ ଅଫ୍ the moment ନୁହଁ, ମ୍ୟାନେଡ୍ ଅର୍ବିଟିଂ ମିଶନ କେବେ ବି ନୁହଁ। ଏଇଟା ହେଉଛି ମମ୍ର full form Mars Orbiter Mission. ସାଙ୍ଗମାନେ, ତାପରେ କୋଶ୍ଚିନ୍ଟା ଦେଖିବା। ସାଙ୍ଗମାନେ, ତାପରେ କୋଶ୍ଚିନ୍ ଦେଖିବା, 13 ନମ୍ବର କ'ଣ ଦେଇଛି? India is a federal union comprising 28 states and how many union territories? ତ ସାଙ୍ଗମାନେ, ଆପଣମାନେ ପ୍ରଥମ କଥା ମୋତେ କୁହନ୍ତୁ, ଆମ ଭାରତରେ କେତୋଟି ରାଜ୍ୟ ଅଛି? ଆପଣମାନେ କହିବେ, ବଡ଼ ଭାଇ, ଆପଣ କି କୋଶ୍ଚିନ୍ ପଚାରୁଛନ୍ତି? ଏ ଛୋଟ ପିଲା ଆନ୍ସର୍ କହି, ଯେଉଁମାନେ ଅଙ୍ଗନବାଡ଼ି ଯାଉଛନ୍ତି, ଆମେ କହିପାରିବୁନି? 28ଟି ରାଜ୍ୟ। ଠିକ୍ ଅଛି, ଆପଣମାନେ କହିଦେଲେ। ସାଙ୍ଗମାନେ, ତାପରେ କୋଶ୍ଚିନ୍ଟା କୁହନ୍ତୁ, ଯେଉଁଟାକି ପରୀକ୍ଷାରେ ପଚରା ହେଇଛି ସାଙ୍ଗମାନେ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆପଣ କହିଦେଲେ 28ଟି ରାଜ୍ୟ ଅଛି ଭାରତରେ, ଆଉ କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି ଏଇଟା କହିଦିଅନ୍ତୁ। ଆପଣମାନେ କହିବେ, କ'ଣ ଆମେ ଏଇଟା ଜାଣିନୁ, ଆପଣ ଯେମିତି ପଚାରୁଛନ୍ତି? ଏଇଟା ଆମେ ପଢ଼ି ପଢ଼ି ଆମେ ଆସିଛୁ, ଛୋଟବେଳୁ ପଢ଼ିଛୁ। ଆପଣମାନେ ଛୋଟବେଳେ ପଢ଼ିଥିଲେ 28ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 7ଟି କେନ୍ଦ୍ରଶାସିତ ଅଞ୍ଚଳ। ବର୍ତ୍ତମାନ ଯେଉଁ 8ଟି ହେଇଛି, କେମିତି କ'ଣ ସାଙ୍ଗମାନେ? ଆନ୍ସର୍ ତ ହେବ 8। କେମିତି ନା ଜାମ୍ମୁ ଆଣ୍ଡ କାଶ୍ମୀର ଏଇଟା ଆଡ଼୍ ହେଲା ପରେ ଆମର ବର୍ତ୍ତମାନ ୟୁନିୟନ୍ ଟେରିଟୋରିଜ୍ ମାନେ କେନ୍ଦ୍ରଶାସିତ ଅଞ୍ଚଳ 8ଟି ଅଛି। ତ ଆପଣମାନେ କହିଥିବେ ଏଇଟା ଆମେ ଜାଣିଛୁ। ଆପଣମାନେ ଆପଣ ବଡ଼ ଭାଇ କୁହନ୍ତୁନି, ଆପଣ ତାପର କୋଶ୍ଚିନ୍ଟା ଦେଖାନ୍ତୁ, ଆମ ସମୟଟା ନଷ୍ଟ ହେଉଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ତାପର କୋଶ୍ଚିନ୍ଟା ଦେଖାଉଛି। 14 ନମ୍ବର ଦେଖିବା। Which district is also known as home of elephant and tigers due to presence of dense forest? ତ ଡେନ୍ସ ଫରେଷ୍ଟ ସାଙ୍ଗମାନେ କ'ଣ ନା ଘଞ୍ଚ ଜଙ୍ଗଲ। ସାଙ୍ଗ ଦେଖନ୍ତୁ, which district, କେଉଁ ଜିଲ୍ଲା, ମାନେ କେଉଁ ଜିଲ୍ଲାକୁ, ମାନେ ସାଙ୍ଗମାନେ କେଉଁ ଡିଷ୍ଟ୍ରିକ୍ଟକୁ, ମାନେ କେଉଁ ଜିଲ୍ଲାକୁ ଜଣାଯାଏ home of elephant and tiger? ମାନେ କେଉଁ ଜିଲ୍ଲାକୁ ଜଣାଯାଏ ସାଙ୍ଗମାନେ ଆମର ହାତୀ ଆଉ ବାଘର ବାସଗୃହ? ସାଙ୍ଗମାନେ, ଆପଣମାନେ କହିବେ, ଅପସନ୍ କ'ଣ ଦେଖିବେ? ବଲାଙ୍ଗୀର, ଅପସନ୍ ବିରେ ମାଲକାନଗିରି, ଅପସନ୍ ସିରେ ଢେଙ୍କାନାଳ, ଅପସନ୍ ଡିରେ ଗଞ୍ଜାମ। ତ ଆପଣମାନେ ଭାବିବେ, କହିବେ ନାଇଁ ନାଇଁ, ଟିକେ ତ ଅପସନ୍ ତ ଟିକେ ଦେଇଛି ପୁରା, ମାନେ ଟିକେ ଡିଫିକଲ୍ଟ ଦେଇଛି। ମାଲକାନଗିରି ଦେଇଛି ଜଙ୍ଗଲ ଏରିଆ, ବଲାଙ୍ଗୀର ଜଙ୍ଗଲ ଏରିଆ, ଗଞ୍ଜାମ ତ ନୁହଁ, ଢେଙ୍କାନାଳ। ଆପଣମାନେ ଆରାମସେ କହିବେ, ନାଇଁ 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 ନାଇଁ, ଭୁଲ ଅଛି। ଆପଣମାନେ ମାଲକାନଗିରି ଭାବିବେ, କହିବେ ନାଇଁ, ମାଲକାନଗିରି କେବେ ନୁହଁ। ଆପଣ ସବୁ ଚିନ୍ତା କଲା ପରେ ଲାଷ୍ଟକୁ କହିବେ ଏଇଟା ଅପସନ୍ ସି ଢେଙ୍କାନାଳ ହେବ, କାହିଁକିନା ଆମେ ଏଇଟା ପଢ଼ିଛୁ। ଯଦି ଆପଣମାନେ ମନ ଦେଇ ପଢ଼ିଥିବେ, ଅପସନ୍ ମଧ୍ୟରେ ବି ଆପଣ କ୍ଲିକ୍ କରିପାରିବେ। ସାଙ୍ଗମାନେ, ଆନ୍ସର୍ଟା କ'ଣ ହେବ ନା ଦେଖନ୍ତୁ, ଆନ୍ସର୍ଟା ହେବ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ଆମର ଏଲିଫ୍ୟାଣ୍ଟ ଆଉ ଟାଇଗର ଅଧିକା ପରିମାଣରେ ଦେଖାଯାଏ, ସେଥିପାଇଁ ହୋମ୍ ଅଫ୍ ମାନେ ସେଇଟା ମାନେ ହାତୀ ଆଉ ବାଘର ଘର ବୋଲି ଆମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ କହିଥାଉ ସାଙ୍ଗମାନେ। ସେମାନେ ଆଉ ଗୋଟେ କଥା ଆପଣ ପଚାରିବି, ଆମ ସାଙ୍ଗମାନେ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଜଙ୍ଗଲ ଦେଖାଯାଏ? ତ ଆପଣମାନେ କହିବେ, ଏଟା ବି ଆମେ ପଢ଼ିଛୁ ବଡ଼ ଭାଇ, ଆପଣ କହିବା କିଛି ଆବଶ୍ୟକ ନାହିଁ, ଆମେ ଜାଣିଛୁ। ଆମର କୁହାଯାଏ କାହାକୁ ନା କନ୍ଧମାଳକୁ। କନ୍ଧମାଳ ଅଧିକା ଜଙ୍ଗଲ ଦେଖାଯାଏ। ଆଉ କମ୍ କେଉଁଠି ଦେଖାଯାଏ? ଆପଣମାନେ କହିବେ, ଆମେ ଆକୁ ବି ପଢ଼ିଛୁ, ଯଦି ଅଧିକା ପଢ଼ିଛୁ ଆମେ କମ୍ ବି ପଢ଼ୁଥିବୁ ନା। ତ ଆପଣମାନେ ଆରାମସେ କହିବେ, ଭଦ୍ରକରେ ସବୁଠାରୁ କମ୍ ଜଙ୍ଗଲ ଅଛି ଆମ ଓଡ଼ିଶାରେ, ଭଦ୍ରକ ଜିଲ୍ଲାରେ। ଆଉ ଅଧିକା ଜଙ୍ଗଲ ସାଙ୍ଗମାନେ ଅଛି କେଉଁଠି ନା ଆମର କନ୍ଧମାଳରେ। ଯଦି ଆପଣମାନଙ୍କୁ ପଚାରିବି ସାଙ୍ଗମାନେ, ଆପଣ ଆମର ଓଡ଼ିଶାରେ କହିଦେଲେ, ଏବେ ଇଣ୍ଡିଆରେ କୁହନ୍ତୁ। ଇଣ୍ଡିଆ, ଟୋଟାଲ୍ ଇଣ୍ଡିଆ ଭିତରେ ଯେତେଟା ଆମର ରାଜ୍ୟ ଅଛି, ତା ଭିତରେ ଅଧିକା ଜଙ୍ଗଲ କେଉଁଠି ଅଛି ନା ଆପଣମାନେ କହିବେ ମଧ୍ୟପ୍ରଦେଶରେ। କମ୍ କେଉଁଠି ଅଛି ନା ଆପଣମାନେ କହିବେ, ଇଏ ଗୋଟେ କଥା, ଆମେ ଅଧିକା ପଢ଼ୁଛୁ, କମ୍ ପଢ଼ିନୁ। ଆପଣମାନେ କହିବେ ସବୁଠାରୁ କମ୍ ଅଛି ଆମର ସାଙ୍ଗମାନେ କେଉଁଠି ନା ହରିୟାଣାରେ। ତ ସାଙ୍ଗମାନେ, ତାପରେ କୋଶ୍ଚିନ୍ଟା ଆମେ ଦେଖିବା 15 ନମ୍ବର। ସାଙ୍ଗମାନେ, ଯାହା ବି ପଢ଼ିବେ ଡିଟେଲ୍ସରେ ପଢ଼ିବେ, ଡିଟେଲ୍ସରେ ପଢ଼ିବେ। ଯେମିତି କୋଶ୍ଚିନ୍ ବୁଲେଇବେ କି ଏକ୍ଜାମିନର ପକେଇଲେ ବି ଆପଣମାନେ ଆରାମସେ କରିପାରିବେ। ଅଧା ପଢ଼ିବେ, ହଇରାଣ ହେଇଯିବେ। ସାଙ୍ଗମାନେ, 15 ନମ୍ବର ଦେଖିବା। Odisha has been recognized as a role model in the country for its excellent. ତ ସାଙ୍ଗମାନେ, ଓଡ଼ିଶା ମାନେ କେଉଁ କ୍ଷେତ୍ରରେ ତା ସୁନାମ ଅର୍ଜନ କରିଛି, ଯାହାକି ଆମ ଦେଶ ବିଦେଶରେ ବି ଓଡ଼ିଶା ଗୋଟେ ଯେଉଁ ଛୋଟ ରାଜ୍ୟ ହେଲେ ମଧ୍ୟ ତା ନାଁଟା ସବୁଆଡ଼େ ମଧ୍ୟ ବ୍ୟାପୁଛି? କ'ଣ ପାଇଁ? ତ ସାଙ୍ଗମାନେ ଦେଖନ୍ତୁ, ଅପସନ୍ କ'ଣ? ସୋସିଆଲ ଷ୍ଟାଟସ୍, ଅପସନ୍ ବିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍, ଅପସନ୍ ସିରେ land of fairy tales, option ଡିରେ ଅଛି ମିଡ଼ିଆ କଭରେଜ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଓଡ଼ିଶାରେ ବର୍ଷେ 2 ବର୍ଷ, ପ୍ରତି ବର୍ଷ କହିଲେ ସେମିତି ଚଳେ। 5 ବର୍ଷରେ ଥରେ, 2 ବର୍ଷ ଥରେ, 3 ବର୍ଷ ଥରେ, কোনো ବର୍ଷକୁ ବି ଦୁଇଟା, 2 ବର୍ଷରେ ବି ତିନିଟା, ଏମିତି ହେଉଛି। କ'ଣ ହେଉଛି ଆପଣମାନେ କହିବେ ନା ସେମାନେ ବାତ୍ୟା, ବିଭିନ୍ନ ପ୍ରକାର ବାତ୍ୟା ହେଉଛି। କେଉଁନ ହୁଡ଼ୁହୁଡ଼ୁ, କେଉଁନ ଫାଇନାଲ, କେଉଁନ ବୁଲବୁଲ, ଏମିତି ବିଭିନ୍ନ ପ୍ରକାରର, କ'ଣ ଫନି, ଏମିତି ଆପଣ ଦେଖୁଥିବେ। ପୁଣି ମହାବାତ୍ୟା ବି ହେଇଥିଲା 1999 ମସିହାରେ। ତ ସେମିତି ଆସୁଛି। କିନ୍ତୁ ଯେତେ ଯାହା ଆସିଲେ ବି ବାତ୍ୟା ଯଦି ଆମର ଆଜି ହେଉଛି, 2-3 ଦିନ ଭିତରେ ସାଙ୍ଗେ ସାଙ୍ଗେ ପୁଣି ସରକାର ସବୁ ରେଡ଼ି କରିଦେବ, ଲାଇନ୍ ଫାଇନ୍ ପୁରା ଘର ଫର ଦେଇଦେଇ ଲୋକଙ୍କୁ ସାହାଯ୍ୟ କରି ସବୁ ରେଡ଼ି, ଗଛ ଫଛ ହାଣି ହୁଣି ସବୁ ରେଡ଼ି କରିଦେଉଛନ୍ତି ସାଙ୍ଗମାନେ। ସେଥିପାଇଁ ଆମ ଓଡ଼ିଶାକୁ ସମ୍ମାନ ମିଳିଛି। କ'ଣ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍, ଏଇ କ୍ଷେତ୍ରରେ ଆମ ଓଡ଼ିଶା ନାଁ କମେଇଛି। ପେପର ସବୁଆଡ଼େ, ଦେଶ ବାହାରେ ବି ଆମ ଓଡ଼ିଶାର ନାଁ ରହୁଛି। କ'ଣ ପାଇଁ ନା ଯେତେ ବାତ୍ୟା ମହାବାତ୍ୟା ଆସିଲେ ବି ସାଙ୍ଗେ ସାଙ୍ଗେ ତାଙ୍କର ସରକାର ଆକୁ ସଲ୍ଭ କରିଦେଉଛନ୍ତି ସାଙ୍ଗମାନେ। ଅପସନ୍ ବି ହେବ ଆନ୍ସର୍। ସାଙ୍ଗମାନେ, 16 ନମ୍ବର ଦେଖିବା। Who is the present president of the Congress party? ତ ସାଙ୍ଗମାନେ, ସେତେବେଳେ ପଚରା ହେଇଥିଲା, who is the present president of the Congress party? ଏଇଟା ସେତେବେଳର କରେଣ୍ଟ ଆଫେୟାର। ଆପଣମାନେ ଏବେକା କରେଣ୍ଟ ଆଫେୟାର ଦେଖିବେ, ଏଇ ରିଲେଟେଡ଼ ଦେଖିବେ ଆପଣମାନେ, ସେତେବେଳେ ଆନ୍ସର୍ କ'ଣ? ବହୁତ ପିଲା ମାରିଥିଲେ। ଦେଖନ୍ତୁ, ଯେହେତୁ କଂଗ୍ରେସ କଥା ପଚାରିଛି ମାନେ ପିଲା ଅଧିକା ମାରିଥିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। କିନ୍ତୁ ଆନ୍ସରଟା କ'ଣ ସାଙ୍ଗମାନେ ହେବ ପ୍ରକୃତରେ ନା ମଲ୍ଲିକାର୍ଜୁନ ଖାର୍ଗେ ହେଇଥିଲା ତାର କରେକ୍ଟ ଆନ୍ସର। କିନ୍ତୁ ପିଲା ବହୁତ ମାରିଥିଲେ, ବହୁତ ପିଲା ମାରିଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଯେହେତୁ କଂଗ୍ରେସ ଫ୍ୟାମିଲି ମାନେ ଗାନ୍ଧୀ ପରିବାର, ପିଲା ତ ଅଟୋମେଟିକ୍ ମାରିବେ ନା ସାଙ୍ଗମାନେ। ଏଟା ସାଙ୍ଗମାନେ, ଏଟା ମୁଁ ବି ଭୁଲ କରିଥିଲି, ମୁଁ ବି କହୁନି ସାଙ୍ଗମାନେ, ମୁଁ ବି ସେ ଏକ୍ଜାମ୍ ଦେଇଥିଲି। ଏଇ ଏକ୍ଜାମ୍ ସାଙ୍ଗମାନେ ମୁଁ ତ କହୁଛି ଆପଣଙ୍କୁ, ଏଇଟା ମୁଁ ଫାଇନାଲ୍ ଗୋଟେ କରିଥିଲି। ମାନେ ମୁଁ ଯେତିକି ପ୍ରିପେୟାର ହେଇଥିଲି, ତାଠାରୁ ମାନେ କୋଶ୍ଚିନ୍ ଯାହା ଲେବୁଲ୍ରେ ପଢ଼ିଥିଲି, ହାଲକା କୋଶ୍ଚିନ୍ ଆସିଲା, ଆପଣ ଦେଖିପାରୁଥିବେ। ମୁଁ ତ ଆହୁରି ଅଧିକା ଲେବୁଲ୍ରେ ପ୍ରିପେୟାର କରିଥିଲି। ଏଇଟା ମୋର ଭୁଲ ହେଇଥିଲା, ମିଛ ପାଇଁ ଆପଣମାନଙ୍କୁ କହିବି। ଏଇଟା ମୁଁ ମାରିଦେଲି ସୋନିଆ ଗାନ୍ଧୀ, ଯାହାକି ଭୁଲ। ଏଇଟା ପ୍ରକୃତ ହେବା କଥା ମଲ୍ଲିକାର୍ଜୁନ ଖାର୍ଗେ। କାହିଁକିନା ଏଇଟା ପଢ଼ିନଥିଲି, ଟିକେ ଟିକେ କରେଣ୍ଟ ଆଫେୟାର ଟିକେ ମୁଁ ହାଲକା ପଢ଼ିଥିଲି, ସେଥିପାଇଁ ହଇରାଣ ହେଲି। ସେଥିପାଇଁ ଆପଣମାନଙ୍କୁ କହୁଛି, ଯାହା ବି ପଢ଼ିବେ ଡିଟେଲ୍ସ ସାଙ୍ଗମାନେ ପଢ଼ିବେ। ସାଙ୍ଗମାନେ, ତାପରେ କୋଶ୍ଚିନ୍ ଦେଖିବା। Select the states through which the river Mahanadi flows. ତ ସାଙ୍ଗମାନେ, ଆମର ଯେଉଁ ମହାନଦୀଟା କେଉଁ କେଉଁ ରାଜ୍ୟ ଦେଇକି ପ୍ରବାହିତ ହେଇଛି? ତ ଆପଣମାନେ କହିବେ, ଇଏ ତ ଇଜି କୋଶ୍ଚିନ୍, ଆମେମାନେ ସମସ୍ତେ ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ଦେଇଥିଲୁ 2023 ମସିହାରେ ଓଡ଼ିଶା ପୋଲିସ କନେଷ୍ଟବଳ, ଆମେ ସମସ୍ତେ ଠିକ୍ କରୁଛୁ ଏଇଟା। ଆପଣ ଆରାମସେ କହିବେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଏଇ ତିନିଟା ରାଜ୍ୟ ଦେଇକି ଆମର ମହାନଦୀଟା ଏଇଟା ଫ୍ଲୋ ଆମର କରିଛି। ତ ସାଙ୍ଗମାନେ, ତାପରେ କୋଶ୍ଚିନ୍ ଦେଖିବା 18 ନମ୍ବର। ତ ସାଙ୍ଗମାନେ, ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍, ଆଉ ନାହିଁ। ଆଉ ଯାହା ବଳକା ରହିଲା, ଯଦି କୋଶ୍ଚିନ୍ ଯାହା ସବୁ ରହିଲା, କମ୍ପ୍ୟୁଟର ହେଲା କି ଆମର ସାଙ୍ଗମାନେ ଆମର କ'ଣ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଆଉ ଗୋଟା ଥିଲା ଆମର ଜାଣିଥିବେ ଆପଣମାନେ, ଓଡ଼ିଶା ପୋଲିସ ଗୋଟେ ପଡ଼ିଥାଏ, ସେଟା ହେଉଛି ସିଚୁଏସନ୍ ଆୱାରନେସ୍, ସେସବୁ ଆଲୋଚନା କରିବା। ଦେଖନ୍ତୁ, ଏତିକି ଭିଡ଼ିଓ ତ କରୁ କରୁ ଏଇ 15, 17, 18 ମିନିଟ୍ ପାଖାପାଖି ହେଇଗଲାଣି। ଯଦି ମୁଁ ନା ଆପଣମାନେ କରିବି ସେ ଘଣ୍ଟାଏ ଦେଢ଼ ଘଣ୍ଟା, ଆପଣ ମନ ଦେଇ ପଢ଼ିବେ କି? ଆପଣ ଏ ସମୟ ଦେବେ କି? ଦେବେ କି ନାହିଁ? କାମ ଫାମ ଥିବ, ବୋରିଂ ଲାଗିବ ଆପଣଙ୍କୁ। ସେଥିପାଇଁ ଅଳ୍ପ ଅଳ୍ପ କରିବା, ଯେବେଳେ ଆପଣ ପାଠ ମନେ ରହିବ, ସୁବିଧା ହେବ ସାଙ୍ଗମାନେ ହେବ। ସାଙ୍ଗମାନେ, ଦେଖିବା 18 ନମ୍ବରଟା। Which state has the highest literacy rate in India? ତ ସାଙ୍ଗମାନେ, ଆମ ଭାରତର କେଉଁ ରାଜ୍ୟରେ ସାଙ୍ଗମାନେ ଦେଖନ୍ତୁ ଲିଟରେସି ରେସିଓ ଅଧିକା? ତ ସାଙ୍ଗମାନେ, ଆପଣମାନେ ଆରାମସେ କହିବେ ଉତ୍ତରପ୍ରଦେଶ କେବେ ବି ନୁହଁ, ସିକିମ୍ କେବେ ବି ନୁହଁ, ମହାରାଷ୍ଟ୍ର କେବେ ବି ନୁହଁ, ଆନ୍ସର୍ ହେଉଛି କେରଳା। ତ ସାଙ୍ଗମାନେ, ମୁଁ ଯଦି ଏଇ ସେମ୍ କୋଶ୍ଚିନ୍ ପଚାରିବି ଆପଣଙ୍କୁ, ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଲିଟରେସି ରେଟ୍ ଅଧିକା? ତ ଆପଣମାନେ କହିବେ, ଆମେ ବି ବଡ଼ ଭାଇ, ଆମେ ବି ଆକୁ ସର୍ଚ୍ଚ କରି ଦେଖିଦେଇଛୁ ଗୁଗଲରେ କି ପାଠ ମଧ୍ୟ ପଢ଼ିଛୁ, ଆମେ ଆରାମସେ କହିପାରିବୁ ଏଇଟା ଆନ୍ସର୍ ହେଉଛି ଖୋର୍ଦ୍ଧା। ଯଦି ମୁଁ କହିବି କମ୍, ଆମ ଓଡ଼ିଶାରେ କେଉଁ ରାଜ୍ୟ, କେଉଁ ଜିଲ୍ଲାରେ କମ୍? ଆପଣମାନେ କହିବେ, ଆମେ ଯଦି ଅଧିକା ପଢ଼ିବୁ, କମ୍ ପଢ଼ିନଥିବୁ ଆପଣ ଭାବୁଛନ୍ତି? ତାହେଲେ ଯଦି ଜାଣିଛନ୍ତି ଆନ୍ସର୍ କହିଦିଅନ୍ତୁ ନା, ଆରାମସେ ଆପଣମାନେ କହିପାରିବେ। ଆର ଆନ୍ସର୍ ସାଙ୍ଗମାନେ ହେଉଛି ନବରଙ୍ଗପୁର।
ଲିଟରେସି ମାନେ ଲୋ ହେଉଛି ଆମର ଓଡ଼ିଶାର କେଉଁ ଜିଲ୍ଲାରେ? ନବରଙ୍ଗପୁର। ଅଧିକା କହୁଛି ନା ଖୋର୍ଦ୍ଧାରେ। ସାଙ୍ଗମାନେ, ଏଇଭଳି ମନ ଦେଇ ପଢ଼ିବେ ସାଙ୍ଗମାନେ। କୋଶ୍ଚିନ୍ ଲେବୁଲ୍ ସାଙ୍ଗମାନେ ଏଇଆ ରହିବ, ବେଶୀ ହାର୍ଡ଼ ରହିବନି। ଆପଣମାନେ ଆରାମସେ କରିପାରିବେ। ଆପଣମାନେ କେତେ ଲେବୁଲ୍ରେ ପ୍ରିପାରେସନ୍ କରୁଛନ୍ତି? ଆପଣ ଯେଉଁ କଠିନ ପରିଶ୍ରମ କରୁଛନ୍ତି, ତା ଆଗରେ ଇଏ କୋଶ୍ଚିନ୍ କିଛି ନୁହଁ। ଆପଣ ଯେଉଁ ରେଟ୍ରେ, ମୁଁ ଜାଣିଛି, ଗୋଟେ କମ୍ପିଟେଟିଭ୍ ଲାଇଫ୍ରେ ଗୋଟେ ଗରିବ ଘରର ପିଲା କେତେ ଯେ ମେହନତ କରି ସେ ଚାକିରି ଖଣ୍ଡେ ପାଉଛି ଆଉ କେତେ ମେହନତ କରୁଛି, ତା ଦୁଃଖ କେହି ବୁଝିବେନି ଆଜ୍ଞା। ଲୋକ ବୁଝିପାରିବେନି। ଗୋଟେ ପିଲା ନ ଖାଇ ନ ପିଇ ରନିଂ କରୁଛି, ରାତି ଦିନ ମେହନତ କରୁଛି, ପଢ଼ୁଛି, ନିଜେ ପଇସା କମେଇକି ପଢ଼ୁଛି, ୟାରେ ଘର ଦାୟିତ୍ୱ ବି ନେଇଛି। ସାଙ୍ଗମାନେ, ଏତେ କଷ୍ଟ କରି ଯେଉଁ ପିଲାଟା ପାଠ ପଢ଼ୁଛି ସାଙ୍ଗମାନେ, ସେ ଜୀବନ କେବେ ହେଲେ ହାରିବନି, ଏଇଟା ମୁଁ ଜାଣିଛି 100%। ଏଇଆ ଟିକେ କେଉଁ ଭାଇ ଭଉଣୀ ଆଗେ ଚାକିରି ପାଇଯାଉଛନ୍ତି, କେଉଁ ଭାଇ ଭଉଣୀ ପଛେ ପାଇଯାଉଛନ୍ତି, କିନ୍ତୁ ସମସ୍ତେ ପାଇବେ। ଯେଉଁମାନେ ଏମିତି ଦୁଃଖ କଷ୍ଟ କରି ପାଠ ପଢ଼ୁଛନ୍ତି ନା, ଭଗବାନ ଏତେ ବି ନିଷ୍ଠୁର ନୁହଁ। ମୁଁ ଜାଣିଛି ଆଜି ତାଙ୍କ ଭାଗ୍ୟ ଫିଟିନି, କାଲି ଫିଟିବ। 5ଟା ଏକ୍ଜାମ୍ରେ ହାରିଲେ, ତାପରେ ଏକ୍ଜାମ୍ରେ ଫାଇନାଲ୍ ସେ ଜିତିବେ। କେବେ ହେଲେ ବି ହାର ମାନିବେନି। ଯେଉଁ ଯାଏଁକେ ଆପଣଙ୍କର ଏଜ୍ ଅଛି, ବୟସ ଅଛି, ଲକ୍ଷ୍ୟ ଅଛି, ସେ ଯାଏଁକେ ଡିମୋଟିଭ୍ ହେବାର ପ୍ରଶ୍ନ ନାହିଁ। ଆପଣ ମେହନତ କରି ଚାଲନ୍ତୁ ସାଙ୍ଗମାନେ। ଆପଣଙ୍କ ପଛରେ ମୁଁ ଆପଣଙ୍କର ସାନ ଭାଇ ଭାବନ୍ତୁ, ବଡ଼ ଭାଇ ଭାବନ୍ତୁ, ସବୁବେଳେ ମୁଁ ଆପଣମାନଙ୍କ ପଛରେ ଅଛି। ଯେତେବେଳେ ଯାହା ଯେକୌଣସି ଭିଡ଼ିଓ ଚାହିଁବେ, ମୋତେ କହିବେ। ମୋ ଟେଲିଗ୍ରାମରେ ମାନେ ପର୍ସନାଲ୍ ମେସେଜ୍ କରିବେ କି ଭାଇ, ଆମକୁ ଏମିତିଆ ଭିଡ଼ିଓ ପକାନ୍ତୁ, ଆମେ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଭଲ ପାଇବୁ। ମାନେ ମୋଟିଭେସନ୍ ଭିଡ଼ିଓ ହେଉ କି ଯେଉଁ କ୍ଲାସ୍ ଭିଡ଼ିଓ ହେଉ, ଯାହା ଦରକାର ଆପଣ ମୋତେ କହିବେ। ମୁଁ ତ କହୁଛି, ମୁଁ ଗୋଟେ ଜ୍ଞାନୀ ନୁହଁ, ମୁଁ ବି ଆପଣଙ୍କ ଭଳିଆ ଗୋଟେ ପିଲା ସାମାନ୍ୟ। ମୁଁ ବି ପଢ଼ୁଛି, ମୁଁ ଟିଚର୍ ନୁହଁ କି ମୁଁ ଯେଉଁମାନେ ଗୋଟେ ମାନେ ବଡ଼ କଲେକ୍ଟର ଅଫିସ୍ ଚାକିରି କରିନି। ମୁଁ ବି ଆପଣଙ୍କ ଭଳିଆ ପଢ଼ୁଛି। ମୋତେ ଏକୁଟିଆ ମୁଁ ପଢ଼େ, ଭଲ ଲାଗେ ନା ମୋତେ। ସେଥିପାଇଁ ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରି ଆପଣଙ୍କ ପ୍ରୋଭାଇଡ଼ କଲେ ମୋତେ ନିଜେ ମୁଁ ନିଜେ ମାନେ ମୋର ମୋତେ ମୋଟିଭେସନ୍ ମିଳେ। ମୁଁ ନିଜେ ପଢ଼େ, ତା ସହିତ ଆପଣମାନଙ୍କୁ ବି ମୁଁ ଚାହିଁବି, ଆପଣମାନଙ୍କୁ ବି କହିଲେ ମୋତେ ଟିକେ ଭଲ ଲାଗେ। ମୁଁ ନିଜେ ମୋଟିଭେସନ୍ ପାଏ, ଆପଣମାନଙ୍କୁ ମୋଟିଭେସନ୍ ମୁଁ ଦିଏ। ବାସ୍, ମୋ ଲକ୍ଷ୍ୟ ହେଲା ଏତିକି, ଆଉ କିଛି ନାହିଁ। ଆପଣମାନେ ମନ ଦେଇ ପଢ଼ନ୍ତୁ, ଚାକିରି ଖଣ୍ଡେ ପାଆନ୍ତୁ। ଚାକିରି ପାଇଲେ ଦେଖନ୍ତୁ, ଦୁନିଆରେ କେହି ଖୁସି ନହେଲେ ଆପଣଙ୍କ ବାପା ମା' ବହୁତ ଖୁସି ହେବେ। ବାପା ମାଆଙ୍କ ପାଇଁ ତ କଷ୍ଟ ହିଁ କରିବାକୁ ପଡ଼ିବ। ଦୁନିଆରେ ଯିଏ ଆମକୁ ଛୋଟରୁ ବଡ଼ କରିଛନ୍ତି, ନ ଖାଇ ନ ପିଇ, ସିଏ ନିଜେ ଚିରା ପିନ୍ଧି ଆମକୁ ଭଲ ସାର୍ଟ ପିନ୍ଧେଇଛନ୍ତି, ସିଏ ଉପାସ ରହି ଆମକୁ ଖାଇବାକୁ ଦେଇଛନ୍ତି, ତାଙ୍କ ପାଇଁ ଆମେ ଏତିକି କଷ୍ଟ କରିପାରିବେନି? ନିହାତି କରିବା, ନିହାତି କରିବା। ଆଉ ଯେଉଁ ପୋଲିସର ଯେଉଁ କ୍ୟାପ୍ଟା ମୁଣ୍ଡରେ ଆମେ ଲଗେଇବାନି, ସେଇଟା ପ୍ରଥମେ ବାପାଙ୍କ ମୁଣ୍ଡରେ ଲଗେଇବା ଆଉ ମାଆଙ୍କ ମୁଣ୍ଡରେ ଲଗେଇବା। ଶପଥ ନିଅନ୍ତୁ ଆଉ ଆଜିଠାରୁ ମିଶନ ଷ୍ଟାର୍ଟ କରନ୍ତୁ। ବେଶୀ ଦିନ ନୁହେଁ, ଓଡ଼ିଶା ପୋଲିସ ଆଉ ବେଶୀ ଦିନ ନୁହେଁ ସାଙ୍ଗମାନେ। ଆପଣ 2-3 ମାସ ଭିତରେ ଆପଣ ଦେଖିବା ପାଇଁ ପାଇବେ, ନୋଟିଫିକେସନ୍ ବାହାରିଯିବ। ଯଦି ଏବେଠୁ ମେହନତ ନ କରିବେ, ହାର ମାନିଯିବେ ସାଙ୍ଗମାନେ। ପୁଣି କେଉଁଦିନ ବାହାରିବ ଠିକ୍ ନାହିଁ। ସେ ସେଥିପାଇଁ ପ୍ରତିଜ୍ଞା ନିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ ସାଙ୍ଗମାନେ, ନିହାତି ସକ୍ସେସ୍ ପାଇବେ ସାଙ୍ଗମାନେ। ତ ସବୁବେଳେ ମୋ ଭଲ ପାଇବା ଆପଣଙ୍କ ପ୍ରତି ଅଛି। ମୁଁ ବି ସବୁବେଳେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରେ, ଯେଉଁ ଭାଇ ଭଉଣୀମାନେ ପୁରା ମାନେ ଠିକ୍ସେ ମେହନତ କରୁଛନ୍ତି, କଷ୍ଟ କରୁଛନ୍ତି, ସେମାନେ ଚାକିରି ନିଶ୍ଚିତ ପାଆନ୍ତୁ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ। ପୁଣି ଦେଖା ହେବ ଏଇଭଳି ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।